Arundhati Jewellers presents ଆଜିର ଖବର।
ଆସନ୍ତା 30 ତାରିଖରେ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ। ଭାରତୀୟ ଗଣତନ୍ତ୍ରରେ ମହିଳାମାନଙ୍କ ଯୋଗଦାନ ନେଇ ହେବ ଆଲୋଚନା। ସ୍ୱତନ୍ତ୍ର ଅଧିବେଶନ ଡାକିବାକୁ ଏପ୍ରିଲ 15ରେ ଚିଠି ଲେଖିଥିଲେ ନବୀନ ପଟ୍ଟନାୟକ। ଡିଲିମିଟେସନ ଯୋଗୁଁ ଦେଶରେ ଓଡ଼ିଶା ପ୍ରଭାବ କମିବା ଆଶଙ୍କାରେ ଲେଖିଥିଲେ ଚିଠି। ଫିଟିବ କି ଶାନ୍ତି ଆଲୋଚନାର ରାସ୍ତା? ଆଜି ରାତିରେ ଇସଲାମାବାଦ ଯିବେ ଇରାନ ବୈଦେଶିକ ମନ୍ତ୍ରୀ ଅବ୍ବାସ ଅରାଘଚି। ଶାନ୍ତି ଆଲୋଚନାର ସର୍ତ୍ତ ନେଇ ପାକିସ୍ତାନ ନେତାଙ୍କ ସହିତ କରିବେ ଆଲୋଚନା। ସର୍ତ୍ତ ଉପସ୍ଥାପନ ପରେ ଇସଲାମାବାଦ ଯାଇପାରନ୍ତି ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସ। ରବିବାର ହୋଇପାରେ ଇରାନ ଆମେରିକା ଆଲୋଚନା। ଆରବିଆଇର ବଡ଼ ପଦକ୍ଷେପ, ରଦ୍ଦ ହେଲା ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ଲାଇସେନ୍ସ। ଆଜିଠୁ ଶେଷ ହେଲା ବ୍ୟବସାୟିକ ସମୟସୀମା। ବ୍ୟାଙ୍କିଂ ସେବା ଉପରେ ରୋକ। ଏଣିକି ପେଟିଏମ୍ ଗ୍ରହଣ କରିପାରିବନି ଜମା ଟଙ୍କା। ବାରିପଦା ୟୁକୋ ବ୍ୟାଙ୍କରୁ ବଡ଼ ଧରଣର ଠକେଇ ଅଭିଯୋଗ। ଜାଲ ଦସ୍ତଖତରେ ପୌରପାଳିକା ଆକାଉଣ୍ଟରୁ 1,08,77,000 ଟଙ୍କା ଚୁନା। ଥାନାରେ ଏତଲା ଦେଲେ ବ୍ୟାଙ୍କ ମ୍ୟାନେଜର। ସେପଟେ ବେତନଟି ୟୁକୋ ବ୍ୟାଙ୍କରୁ ମଧ୍ୟ ହୋଇଛି 2 କୋଟି 26 ଲକ୍ଷ ଠକେଇ। ଆମ୍ ଆଦମୀ ପାର୍ଟିରେ ବଡ଼ ଧରଣର ବିଭାଜନ। ଦଳ ଛାଡ଼ିବା ପରେ ବିଜେପିରେ ମିଶିଲେ 7 ରାଜ୍ୟସଭା ସାଂସଦ। ରାଘବ ଚଡ୍ଡା କହିଲେ, ବିଜେପି ସହିତ ମିଶିବାକୁ ଦଳର ଦୁଇ ତୃତୀୟାଂଶରୁ ଅଧିକ ସାଂସଦଙ୍କ ନିଷ୍ପତ୍ତି। ଏବେ ଦଳ ବଦଳ ନିରୋଧ ଆଇନ ଅନୁଯାୟୀ ହେବନି ସଦସ୍ୟତା ରଦ୍ଦ। ଏପଟେ କଡ଼ା ନିନ୍ଦା କଲେ ସଞ୍ଜୟ ସିଂ ଓ ଭଗୱନ୍ତ ମାନ। ଏବଂ ରାଜ୍ୟ ଓ ଦେଶ ପାଇଁ ପୁଣି ଗୌରବ ଆଣିଲା କିଟ୍ ବିଶ୍ୱବିଦ୍ୟାଳୟ। Times Higher Education Asia University Ranking 2026 ପ୍ରକାଶିତ। ଏସିଆର 169ତମ ସ୍ଥାନରେ କିଟ୍। ପୂର୍ବ ଭାରତର ଶ୍ରେଷ୍ଠ ଏବଂ ଭାରତର ଶ୍ରେଷ୍ଠ ଷଷ୍ଠ ବିଶ୍ୱବିଦ୍ୟାଳୟର ମାନ୍ୟତା। ସଫଳତା ପାଇଁ ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀଙ୍କୁ ଶୁଭେଚ୍ଛା ଜଣାଇଲେ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ।